Hello friends, welcome back to my channel Student Learning Odia. ଆଜି ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀର ସବଜେକ୍ଟିଭ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଡିସ୍କସନ୍ କରିବା, ଯାହାକି ଇମ୍ପୋର୍ଟାଣ୍ଟ ଅଟେ। ଏଇଟା ମଧ୍ୟ କପିରାଇଟ୍ ବ୍ୟବସ୍ଥାର କୋଶ୍ଚିନ୍ ପେପର୍ ଗୁଡ଼ିକ ଆପଣମାନେ ପ୍ରାକ୍ଟିସ୍ କରିବେ। ଇଏ ହେଉଛି 100% ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ। ଆପଣମାନଙ୍କ ପରୀକ୍ଷାରେ ଏ କୋଶ୍ଚିନ୍ ଗୁଡ଼ିକ ଦେଖିବାକୁ ମିଳିବ। ସେଥିପାଇଁ ଆକୁ ଆପଣମାନେ ଶୀଘ୍ର ପ୍ରାକ୍ଟିସ୍ କରିଦିଅନ୍ତୁ ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ପେପର୍ ଗୁଡ଼ିକ। ଏବଂ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେହି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ସବୁ କିଛି ବୁଝିପାରିବେ। ହେଲା, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ କୋଶ୍ଚିନ୍ ଦେଲା। ଦେଖନ୍ତୁ, ବାଷ୍ପୀଭବନ କହିଲେ କ'ଣ ବୁଝେ ଏବଂ ବାଷ୍ପୀଭବନ ହାର କେଉଁ କେଉଁ କାରକ ଉପରେ ନିର୍ଭର କରେ, ସେ ବିଷୟରେ ବୁଝାଇ ଲେଖ। ଏଇଟା ଦେଇଛି। ତାପରେ ଦେଖନ୍ତୁ, ଅର୍ ଦେଇଛି କ'ଣ? ଦେଖନ୍ତୁ, କୋଶ୍ଚିନ୍ ଅରେ ଦେଇଛି। କୋଶ୍ଚିନ୍ ହେଉଛି, ଦ୍ରବଣ କହିଲେ କ'ଣ ବୁଝେ ଏବଂ ଦ୍ରବଣ ବିଭିନ୍ନ ଧର୍ମ ଗୁଡ଼ିକ ବୁଝାଇ ଲେଖ। ଦେଖନ୍ତୁ, ଫାଷ୍ଟ ଦେଲା, ଦ୍ରବଣ ଦୁଇ ବା ତତୋଧିକ ବସ୍ତୁର ସମଜାତୀୟ ମିଶ୍ରଣକୁ ଦ୍ରବଣ କୁହାଯାଏ। ଧର୍ମ କ'ଣ? ପ୍ରଥମେ ଦେଲା, ଏକ ଦ୍ରବଣ ହେଉଛି ସମଜାତୀୟ ମିଶ୍ରଣ। ଡବଲ ଏ ଦେଲା, ଏହାର କଣିକା ଗୁଡ଼ିକର ବ୍ୟାସ ମାନୋମିଟର ଠାରୁ ଛୋଟ, ତେଣୁ ଏଗୁଡ଼ିକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଦେଖନ୍ତୁ, ନେକ୍ସଟ କ'ଣ? ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ତେଣୁ ଅତି କ୍ଷୁଦ୍ର ଆକାର ଯୋଗୁଁ ଦ୍ରବଣର କଣିକାମାନେ ଦ୍ରବଣ ମଧ୍ୟରେ ଗତି କରୁଥିବା ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରନ୍ତି ନାହିଁ। ଏଣୁ ଆଲୋକ ରଶ୍ମିର ଗତିପଥ ଦ୍ରବଣ ମଧ୍ୟରେ ଦୃଶ୍ୟମାନ ହୁଏ ନାହିଁ। ଏ ବିଷୟରେ ତାପରେ ଦେଖନ୍ତୁ, ଆଉ କ'ଣ ଦେଲା ପଏଣ୍ଟ ଦେଖିଦେବା। ଦେଖନ୍ତୁ, ଆଇଭିରେ କ'ଣ ଦେଲା? ପରିସ୍ରବଣ ପଦ୍ଧତି ଦ୍ୱାରା ଦ୍ରବଣକୁ ଦ୍ରବଣର କଣିକାମାନଙ୍କୁ ଅଲଗା, ଦ୍ରବଣ କଣିକାମାନଙ୍କୁ ଅଲଗା କରାଯାଇପାରିବ ନାହିଁ। ତେଣୁ ଦ୍ରବଣକୁ ସ୍ଥିର ଭାବେ ରଖିଦେଲେ ଏହାର ଦ୍ରବର କଣିକା ଗୁଡ଼ିକର ତଳେ ବସିଯାଆନ୍ତି ନାହିଁ। ତେଣୁ ଦ୍ରବଣ ସ୍ଥିର ରହେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ବି ନମ୍ବର କ୍ୱେଶ୍ଚିନ୍କୁ। ଦେଖନ୍ତୁ, ବି ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଲେଖଚିତ୍ର ସାହାଯ୍ୟରେ ପ୍ରଥମ ଗତି ସମୀକରଣ ବ୍ୟୁତ୍ପତ୍ତି କର। କିମ୍ବା ଆଉ ଗୋଟେ ଦେଲା କ'ଣ ନା, ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ଲେଖ, ଏହାର ବ୍ୟାଖ୍ୟା କର ଦେଇଛି। ଦେଖନ୍ତୁ, କ୍ରିକେଟ ଖେଳରେ ଜଣେ କ୍ଷେତ୍ରରକ୍ଷକ ବହୁ ଉଞ୍ଚରୁ ତଳକୁ ଖସୁଥିବା ବେଳେ ଏକ ଦ୍ରୁତଗାମୀ କ୍ରିକେଟ ବଲକୁ ଧରିଲା ବେଳେ ନିଜର ହାତର ପାପୁଲି ମଧ୍ୟରେ ବଲଟିକୁ ଧରି ପାପୁଲିକୁ କ୍ରମଶଃ ତଳକୁ ଟିକେ ଖସାଇ ଆଣେ। ଏହାଦ୍ୱାରା ବଲର ପରିମାଣ ହ୍ରାସ ପାଇ ଶୂନ୍ୟ ହେବାର କିଛି ଅଧିକ ସମୟ ଲାଗେ। ତେଣୁ ବଲର ସମ୍ବେଗ ପରିବର୍ତ୍ତନ ହାର କମିଯାଏ। ନେକ୍ସଟ ଦେଖନ୍ତୁ, ନେକ୍ସଟ ପଏଣ୍ଟ କ'ଣ? ହାତରୁ ବଲ୍ ପାପୁଲି ମଧ୍ୟରେ ଧରି ପାପୁଲି କ୍ରମଶଃ ତଳକୁ ଖସିଯାଇ ଆଣେ। ଏହାଦ୍ୱାରା ବଲର ପରିବେଗ ପରିମାଣ ହ୍ରାସ ଶୂନ୍ୟ ହେବାର କିଛି ଅଧିକ ସମୟ ଲାଗେ। ତେଣୁ ବଲର ସମ୍ବେଗ ପରିବର୍ତ୍ତନ ହାର କମିଯାଏ। ତେଣୁ ବଲର ପାପୁଲି ଉପରେ ପ୍ରତ୍ୟେକ ବଳ ମଧ୍ୟ କମିଯାଏ। ଏହି କାରଣରୁ କ୍ଷେତ୍ରରକ୍ଷକ ଦ୍ରୁତଗାମୀ ବଲକୁ ଧରିବା ବେଳେ କୌଣସି ଆପାତ ପାଇ ନଥାନ୍ତି। ନେକ୍ସଟ ଦେଖନ୍ତୁ କ'ଣ କହିଲା। ଦେଖନ୍ତୁ, ଯେତେବେଳେ କ୍ଷେତ୍ରରକ୍ଷକ ନିଜ ହାତ ପାପୁଲି କ୍ରମଶଃ ତଳକୁ ନ ଆଣି କ୍ରିକେଟ ବଲକୁ ହଠାତ୍ ଧରି ପକାଏ, ସେତେବେଳେ ବଲର ପରିମାଣ ହଠାତ୍ ହ୍ରାସ ପାଇ ଅତି ଅଳ୍ପ ସମୟରେ ମଧ୍ୟ ଶୂନ୍ୟ ହୋଇଯାଇଥାଏ। ଏହା ଯୋଗୁଁ ବଲର ସମ୍ବେଗ ପରିବର୍ତ୍ତନ ହାତକୁ ବହୁତ ଅଧିକ ହୋଇଥାଏ। ହେଲା, 2 ନମ୍ବର ଏ ଦେଖନ୍ତୁ, ଗୋଟିଏ ରେଳଗାଡ଼ି ସ୍ଥିର ଅବସ୍ଥାରୁ ଏକ ସଳଖ ପଥରେ ଯାତ୍ରା ଆରମ୍ଭ କଲା ଏବଂ ଗାଡ଼ି କ'ଣ ହେଲା? ଗାଡ଼ି 10 ମିନିଟ୍ ପରେ 72 କିମି ଘଣ୍ଟା ପରିବେଗରେ ଲାଭ କଲା। ଯଦି ରେଳଗାଡ଼ି ସମଦ୍ୱୟରେ ବେଗରେ ଗତି କରୁଥାଏ, ତାହେଲେ ତା'ର ତ୍ୱରଣ କିମ୍ବା ବସ୍ର ସମତ୍ୱରିତ ବେଗ କିମ୍ବାର ଗୋଟେ କ୍ୱେଶ୍ଚିନ୍ ହେଲା, ସେତେବେଳେ 5ରୁ 10 ସେମି ବୃଦ୍ଧି ପାଇଲେ ଏହାର ବସ୍ର କେତେ ଦୂରତା ଅତିକ୍ରମ କରିବ? ଏଠାରେ ୟୁ ଦେଲା 0 ଏବଂ ଭି ଦେଲା 72 କିଲୋମିଟର ଏବଂ ଏସ୍ ଦେଲା 20। ତାହେଲେ ଟାଇମ୍ ଦେଲା କେତେ ଆମର? 5 ମିନିଟ୍। ତାହେଲେ 5 ଗୁଣ 60 ହେଲେ କେତେ ସେକେଣ୍ଡ ହେଇଗଲା ଆମର? 30 ସେକେଣ୍ଡ। ତାହେଲେ A equal to U minus T। ତାପରେ ଦେଖନ୍ତୁ, ତାହେଲେ you minus ଟି ହେଇଗଲା। ତାହେଲେ ଭିର ମାନ 20 ବାହାରିଥିଲା, ମାଇନସ୍ your ମାନ 0 ଥିଲା, 0 ପଡ଼ିଗଲା। ତାହେଲେ ବାଇ କେତେ? 300 ସେକେଣ୍ଡ। ତାହେଲେ 1 ବାଇ କେତେ ହେଲା? 0 0 କଟିଗଲା ଏଠି। ତାହେଲେ 1 ବାଇ କେତେ ହେଇଗଲା? 15 metre per second. ତାହେଲେ ତ୍ୱରଣ କେତେ, ଆକ୍ସିଲରେସନ୍ କେତେ ହେଇଗଲା? 1/15। ନେକ୍ସଟ କ୍ୱେଶ୍ଚିନ୍ ଦେଖିଦିଅନ୍ତୁ। ଦେଖନ୍ତୁ, ଯିବା ହାରି ଆମେ କେତେ ନମ୍ବରକୁ? ବି ନମ୍ବର ଯିବା ହାରି। କ୍ରିୟା ଓ ପ୍ରତିକ୍ରିୟା ମଧ୍ୟରେ ପାର୍ଥକ୍ୟ କିମ୍ବା କେନ୍ଦ୍ରାପସାରଣୀ ପଦ୍ଧତିରେ କ'ଣ ବୁଝେ? ଏହାର ଦୁଇଟି ଉପଯୋଗ ଦେଖ। କେନ୍ଦ୍ରାପସାରଣୀ ପଦ୍ଧତିରେ ଗୋଟେ ଡାଏରୀ ଫାର୍ମ କିମ୍ବା ସାର କିମ୍ବା ଦହିରୁ ଲହୁଣୀ ବାହାର କରାଯାଇଥାଏ। ଏହି ରୋଗର ନିଦାନ ପରୀକ୍ଷାଗାର ଜମାଟ ବାନ୍ଧିବାର ରକ୍ତକୁ ପ୍ଲାଜମାକୁ ପୃଥକ କରିଥାଏ। ଏତିକି ଥିଲା ତାର ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍କି ଚାଲନ୍ତୁ। ଦେଖନ୍ତୁ, ସି ନମ୍ବର କହିଲା, ଉର୍ଦ୍ଧ୍ୱପାତନ କହିଲେ କ'ଣ ବୁଝେ? ଏହାର ଉଦାହରଣ ଦିଅ। ନହେଲେ ଦେଇଛି କିମ୍ବା ଦେଇଛି, ନୀଳ ବା କଳା କାଳିରୁ ଆମେ କି ରଙ୍ଗୀନ ଉପାଦାନ ପାଇବା? ଦେଖନ୍ତୁ, ଯେଉଁ ଅବସ୍ଥାରେ ପରିବର୍ତ୍ତନ କଠିନ ତରଳ ଅବସ୍ଥାକୁ ନ ଯାଇ ସିଧା ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ ହୁଏ, ତାହାକୁ ଆମେ କ'ଣ କହିବା? ଉର୍ଦ୍ଧ୍ୱପାତନ ବୋଲି କହିବା। ଆର ଗୋଟେ ଉଦାହରଣ ଆପଣମାନେ ଲେଖିଦେବେ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ।
3 ନମ୍ବର ଏ କହିଲା, ଗୋଟିଏ ଦ୍ରବଣ 360 ଗ୍ରାମ ଜଳ ଓ 40 ଗ୍ରାମର ସାଧାରଣ ଲୁଣ ରହିଛି ଏବଂ ଏଥିରେ ବସ୍ତୁତ ବିଭକ୍ତ ଶତକଡ଼ାର ଅନୁପାତ ଦ୍ରବଣ ଗାଢ଼ତା ନିର୍ଣ୍ଣୟ କର। କିମ୍ବା ଦେଇଛି, ଗୋଟେ କାରର ଓଡୋମିଟର ଯନ୍ତ୍ରର ପ୍ରାରମ୍ଭିକ ପାଠ୍ୟ 1600 କିମି ଏବଂ 6 ଘଣ୍ଟା ପରେ ପଥର ଏହାର ଅନ୍ତିମ ପାଠ୍ୟର 2200 କିମି ହେଲେ ତାହାର କାରର ହାରାହାରି ବେଗ କେତେ ହେବ? ତାହେଲେ ଅନ୍ତିମ ବେଗ ତାହେଲେ କେତେ ଆମେ ବାହାର କରିବା। ଏସ୍ ଇକ୍ୱାଲ୍ ଟୁ 2200 ମାଇନସ୍ 1600 ହେଇଗଲା କେତେ? 600 ହେଇଗଲା। ତାହେଲେ ଅନ୍ତିମ ବେଗ ହେଇଗଲା ଟି ଇକ୍ୱାଲ୍ ଟୁ 60 ଘଣ୍ଟା। ତାହେଲେ କାରର ହାରାହାରି ବେଗ ତାହେଲେ ଭି ଏ ଭି ହେଇଗଲା ଏସ୍ ବାଇ ଟି। ତାହେଲେ 600 ବାଇ 6 ହେଇଗଲା ଆମର କେତେ? 100 ବାଇ 100 କିଲୋମିଟର ବାଇ ଏଚ୍ ହେଇଗଲା, ହେଲା ହର୍ସ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। ଦେଖନ୍ତୁ, ବି ନମ୍ବର କ'ଣ କହିଲା ନା, ଗଳନର ଗୁପ୍ତ ତାପ କହିଲେ କ'ଣ ବୁଝ? କିମ୍ବା ଦେଇଛି ଏଲୟ କହିଲେ କ'ଣ ବୁଝ ଏବଂ ଏହାର ଦୁଇଟି ଉଦାହରଣ ଦିଅ। ଚାଲନ୍ତୁ ଦେଖିବା ଆର ଆନ୍ସର ଗୁଡ଼ିକ। ଆନ୍ସର କହିଲେ ଦେଖନ୍ତୁ, ବାୟୁମଣ୍ଡଳରେ ତାପର ଏକ କିଗ୍ରାରେ ଏକ କଠିନ ପଦାର୍ଥକୁ ତା'ର ଗଳନାଙ୍କ ତାପମାତ୍ରାରେ ତରଳ ପରିବର୍ତ୍ତନ କରିବାକୁ ଯେତିକି ପରିମାଣରେ ତାପ ଶକ୍ତି ଆବଶ୍ୟକ ହୁଏ, ତାହାକୁ ଆମେ ସେହି ପଦାର୍ଥର ଗଳନ ଗୁପ୍ତ ବୋଲି କୁହାଯାଏ। ହେଲା, ଦେଖିଦିଅନ୍ତୁ। ତାପରେ ସି ନମ୍ବର ଦେଖିବା। ତାପରେ ସି ନମ୍ବର ଦେଖନ୍ତୁ। ସି ନମ୍ବର କହିଲା, ପରିବେଗ କହିଲେ କ'ଣ ବୁଝ? ଏହାର ଏକ ଏକ ଗୋଟି ଲେଖ, ନହେଲେ ତରଳ ପଦାର୍ଥର ଦୁଇଟି ଧର୍ମ। ତାହେଲେ ତରଳ ପଦାର୍ଥର ଦୁଇଟି ଧର୍ମ ହେଉଛି, ତରଳ ପଦାର୍ଥ ନିର୍ଦ୍ଦିଷ୍ଟ ଆୟତନ ଅଛି କିନ୍ତୁ ନିର୍ଦ୍ଦିଷ୍ଟ ଆକାର ନାହିଁ। ତାପରେ ଏଗୁଡ଼ିକର କଣିକା ଗୁଡ଼ିକର ମଧ୍ୟରେ କମ ଅନ୍ତଃ ଆଣବିକ ଶକ୍ତି ରହିଛି। ତାପରେ ଡି ନମ୍ବର ଦେଖନ୍ତୁ, ସମ୍ବେଗ କହିଲେ କ'ଣ ବୁଝ? ଏସ୍ଆଇ ପଦ୍ଧତି ଏକକ ଲେଖ। କିମ୍ବା ଗୋଟିଏ ଗାଲିଚାକୁ ଟେକି ଧରି ବାଡ଼ିରେ ପିଟିଲେ ସେଥିରୁ ଧୂଳିକଣା ଝରିପଡ଼େ, ଦେଖନ୍ତୁ କାହିଁକି? ତାହେଲେ ଚାଲନ୍ତୁ ଦେଖିବା। ଦେଖନ୍ତୁ ଆର ଆନ୍ସର, ଗାଲିଚାକୁ ଟେକି ଧରିଲେ ଆମେ ଗାଲିଚାରେ କିଛି ଧୂଳିକଣା ଲାଗିଥାଏ ଏବଂ ଗାଲିଚାରେ ଧୂଳିକଣା ସ୍ଥିର ଏବଂ ଜଡ଼ତା ଥାଆନ୍ତି। ଏଗୁଡ଼ିକୁ ବାଡ଼ି ଦ୍ୱାରା ଆଘାତ କରିବା ଦ୍ୱାରା ଗାଲିଚାରେ ଗତିଶୀଳ ମାତ୍ରା ଜଡ଼ତ୍ୱର ସଂଜ୍ଞା ଅନୁସାରେ ଧୂଳିକଣା ସ୍ଥିର ଅବସ୍ଥାରେ ବଜାୟ ରହିବାକୁ ଗାଲିଚାରୁ ଅଲଗା ହୋଇଥାଏ ଏବଂ ମାଧ୍ୟାକର୍ଷଣ ବଳ ମାଧ୍ୟମରେ ଏଗୁଡ଼ିକୁ ତଳକୁ ଖସି ଯାଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖନ୍ତୁ, ଲାଇଫ୍ ସାଇନ୍ସର କ୍ୱେଶ୍ଚିନ୍ ପେପର ଗୁଡ଼ିକ ଆଇଲା ହାରି, ପ୍ରାକ୍ଟିସ୍ କରିଦିଅନ୍ତୁ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ କେହି ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ ଗୁଡ଼ିକ କ'ଣ କହିଲା। ଖାଦ୍ୟ ଉତ୍ପାଦନ ବୃଦ୍ଧି ପାଇଁ କି କି ପଦକ୍ଷେପ ନେବା ଦରକାର? କିମ୍ବା ଦେଇଛି, ଜୀବମାନଙ୍କର ଶ୍ରେଣୀ ବିଭାଗ ପଦାନୁକ୍ରମେ କିପରି ଗଢ଼ାଯାଇପାରେ? ଦେଖନ୍ତୁ, ଉଦ୍ଭିଦ ଏବଂ ପ୍ରାଣୀ ମଧ୍ୟରେ ଆମର ଖାଦ୍ୟର ଉତ୍ସ ଅଟନ୍ତି। ତେଣୁ ଉଦ୍ଭିଦଜାତ ଓ ପ୍ରାଣୀଜାତ ଖାଦ୍ୟର ଉତ୍ପାଦନ ବୃଦ୍ଧି ପାଇଁ ବିଭିନ୍ନ ପଦକ୍ଷେପ ଆବଶ୍ୟକ। ଡବଲ ଆଇରେ କହିଲା, କୃଷି ଉତ୍ପାଦନ ବୃଦ୍ଧି ପାଇଁ ମିଶ୍ରିତ କୃଷି, ଅର୍ଥାତ୍ ଏକ ସମୟରେ ଦୁଇରୁ ଅଧିକ ଫସଲ ଉତ୍ପାଦନ ପାଇଁ ଆର୍ଥିକ ଗହମ ଚାଷ ଏବଂ ସୋରିଷ, ଚିନାବାଦାମ ସହିତ ସୂର୍ଯ୍ୟମୁଖୀ ଇତ୍ୟାଦି ଫସଲ ଏକ ବିପର୍ଯ୍ୟୟ କ୍ରମେ ଗୋଟିଏ ଫସଲ ପରେ ଆଉ ଏକ ଫସଲ ଉତ୍ପାଦନ କରିବା, ଅର୍ଥାତ୍ ଧାନ ଗହମ ଚାଷ ପରେ ଡାଲି ଜାତୀୟ ଫସଲ ଚାଷ କରିବା ଉଚିତ। ଏହି କ୍ଷୀର ଏବଂ ଘିଅ ଇତ୍ୟାଦି ପାଇବା ପାଇଁ ଗାଈ, ଛେଳି, ମଇଁଷି ଆଦି ପ୍ରାଣୀମାନଙ୍କୁ ରଖିବା କରିବା ଆବଶ୍ୟକ ଏବଂ ଅଣ୍ଡା ମାଂସ ପାଇବା ପାଇଁ କୁକୁଡ଼ା, ବତକ ଆଦି ପ୍ରାଣୀଙ୍କୁ ପାଳନ କରିବା ଆବଶ୍ୟକ ଏବଂ ବିଭିନ୍ନ ପୋଖରୀ, ଗାଡ଼ିଆ ଇତ୍ୟାଦି କରି ସେଥିରେ ବିଭିନ୍ନ ପ୍ରକାର ମାଛ ଛାଡ଼ିବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଆମ୍ଫିଆ ଶ୍ରେଣୀର ପ୍ରାଣୀମାନଙ୍କ ଶରୀର ବିଶେଷତ୍ୱ ଲେଖ। କିମ୍ବା ଦେଇଛି, ପ୍ରାକ୍ ନେଷ୍ଟୀୟ ଏବଂ ସୁନେଷ୍ଟୀୟ ମଧ୍ୟରେ ପାର୍ଥକ୍ୟ ଲେଖ। ପ୍ରାକ୍ ନେଷ୍ଟୀୟ ଦେଖନ୍ତୁ, କୌଣସି ଝିଲ୍ଲି ଆବୃତ କୋଷର ଅଙ୍ଗିକା ନଥାଏ। ଡବଲ I ଦେଲା, ନେଷ୍ଟିର ସୁସଂଗଠିତ ଗଠିତ ନୁହେଁ ଏବଂ ଟ୍ରିପଲ ଆଇରେ କହିଲେ ନେଷ୍ଟି ଝିଲ୍ଲି ନଥାଏ। ଆଇଭିରେ କହିଲେ ଏକମାତ୍ର ଗୋଲାକାର ଡିଏନ୍ଏ ଅଣୁ ଥାଏ ଏବଂ କ୍ରୋମୋଜୋମ୍ ନଥାଏ। ଚାଲନ୍ତୁ ଦେଖିବା ସୁନେଷ୍ଟୀୟ କୋଷ କ'ଣ। ଦେଖନ୍ତୁ, ସୁନେଷ୍ଟୀୟ କୋଷ କହିଲା ସମସ୍ତ କୋଷ ଅଙ୍ଗିକା ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡି ଏବଂ ସମସ୍ତ କୋଷ ଅଙ୍ଗିକା ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଇତ୍ୟାଦି ଝିଲ୍ଲି ଦ୍ୱାରା ଆବୃତ ଏବଂ ସୁସଂଗଠିତ ଏବଂ ନେଷ୍ଟି ଝିଲ୍ଲି ଯୁକ୍ତ ହୋଇଥାଏ। ଆକୁ ଆପଣମାନେ ଦେଖିଦେବେ ଏବଂ ଏହାର ଭିତରେ କ'ଣ ଏକ ରୈଖିକ ଅଣୁ ଥାଏ ଏବଂ କ୍ରୋମୋଜୋମ୍ ଭିତରେ ରହିଥାଏ। ଦେଖିଦିଅନ୍ତୁ, ଏକାଧିକ ରୈଖିକ ଅଣୁ କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇଥାନ୍ତି, ଦେଖିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। ଦେଖନ୍ତୁ, 2 ନମ୍ବର କହିଲା 2, ସାମୁଦ୍ରିକ ମାଛ ଧରିବା ପାଇଁ କେଉଁ ନୂତନ ପଦ୍ଧତି ପ୍ରୟୋଗ କରାଯାଏ କିମ୍ବା ପ୍ରାକୃତିକ ଜଳାଶୟରୁ ମାଛ ଯାଆଁଳା ସଂଗ୍ରହ କରିବା ପାଇଁ କି କି ସୁବିଧା ହୋଇଥାଏ? ଦେଖନ୍ତୁ, ଆଇରେ କହିଲା, ଅଧିକାଂଶ ମାଛ କେବଳ ବର୍ଷା ଋତୁରେ ଆରମ୍ଭ ହିଁ ଅଣ୍ଡା ଦେଇଥାନ୍ତି ଏବଂ ଯାଆଁଳା ସଂଗ୍ରହ ବେଳେ ଅନେକ ଅଦରକାରୀ ମାଛ ମିଶ୍ରିତ ଅବସ୍ଥାରେ ରହୁଥିବାରୁ ଏକ ପ୍ରକାର ମାଛ ସୃଷ୍ଟିରେ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ନେକ୍ସଟ ଦେଖନ୍ତୁ, ତାପରେ ବି ନମ୍ବର ଦେଖନ୍ତୁ, କାହାକୁ ଆମେ କୋଷର ଶକ୍ତି ମୁଦ୍ରା କହିବା କିମ୍ବା ନଗ୍ନବୀଜୀ ଉଦ୍ଭିଦର ବିଶେଷତ୍ୱ। ନଗ୍ନ ବୀଜିର ଅର୍ଥ ହେଉଛି ନଗ୍ନ ଯୁକ୍ତ ବୀଜି, ଡବଲ ଆଇରେ। ଏ ପ୍ରକାର ଉଦ୍ଭିଦ ଗୁଡ଼ିକ ବୀଜ ଗୁଡ଼ିକର ଫଳ ଭିତରେ ନ ରହି ନଗ୍ନ ଅବସ୍ଥାରେ ଏକ ରେଣୁପିଣ୍ଡ ଭାବରେ ରହିଥାନ୍ତି। ଉଦାହରଣ ସ୍ୱରୂପ ଧାନ, ଗହମ, ବୁଟ ଏହାର ଉଦାହରଣ ହୋଇଥାନ୍ତି। ଚାଲନ୍ତୁ ଦେଖିବା ସି ନମ୍ବର ଦେଖିବା।
ଦେଖନ୍ତୁ, ସିରେ କହିଲା ଏକ ଉଦ୍ଭିଦର କୋଷ ନାମାଙ୍କିତ ଚିତ୍ର କିମ୍ବା ମାଇଟୋକଣ୍ଡ୍ରିଆ ଚିତ୍ର ଦେଖ, ଲେଖିଦିଅନ୍ତୁ। ବାହ୍ୟ ଝିଲ୍ଲି ଏଇଟା ମାଇଟୋକଣ୍ଡ୍ରିଆର, ଅନ୍ତଃ ଝିଲ୍ଲି ଏଇଟା ହେଉଛି ମାଇଟୋକଣ୍ଡ୍ରିଆ କ୍ରିଷ୍ଟା ଏବଂ ମ୍ୟାଟ୍ରିକ୍ସ, ଆକୁ ଦେଖିଦେବେ, ଚିତ୍ର କରିଦେବେ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। ତାପରେ 3 ନମ୍ବର ଦେଖ, ନ୍ୟୁକ୍ଲିଓଟାଇଡ୍ ସାଇଡ୍ର ଗଠନ କିପରି କିମ୍ବା ଦୁର୍ଲଭ ଜାତିର ଜୀବ ବିଶେଷତ୍ୱ ଗୁଡ଼ିକୁ ଉଦାହରଣ ଦିଅ। ଦେଖନ୍ତୁ, ନ୍ୟୁକ୍ଲିଓସାଇଡ୍ ଏକ ଗୁଣସୂତ୍ର 5 ଅଙ୍ଗାରକାମ୍ଳ ଶର୍କରା ଏବଂ ଯବକ୍ଷାରଜାନ କ୍ଷାରକୁ ନେଇ ଗଠିତ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଥାଲୋଫାଇଟା ଏବଂ ବ୍ରାୟୋଫାଇଟା ମଧ୍ୟରେ ପାର୍ଥକ୍ୟ କିମ୍ବା ରାସାୟନିକ ସାର ଖତ ସାର ମଧ୍ୟରେ ପାର୍ଥକ୍ୟ। ଥାଲୋଫାଇଟା ଆକାର, ଏମାନଙ୍କର ଶରୀର ଗଣ୍ଡିରେ ପତ୍ର ଏବଂ ଆଦିରେ ବିଭକ୍ତ ହୋଇନଥାଏ ଏବଂ ଅବିଭକ୍ତ ପିଣ୍ଡି ବା ଥାଲସ୍ ଆକାରରେ ରହିଥାନ୍ତି। ଏମାନଙ୍କର କୋଷ ବା ବହୁକୋଷୀ ହୋଇଥାନ୍ତି। ଏବଂ ବ୍ରାୟୋଫାଇଟା କ'ଣ କହିଲା, ଏମାନଙ୍କ ଶରୀର ଚେପ୍ଟା ଏବଂ ସେଥିରେ କାଣ୍ଡ, ମୂଳ, ପତ୍ର ଆଦି ବାରି ହୁଏ ନାହିଁ ଏବଂ ଶରୀର ଧରି ରଖିବା ପାଇଁ ତଥା ଖାଦ୍ୟ ଏବଂ ଜଳ ସଂଗ୍ରହ ପାଇଁ ଏମାନଙ୍କର ଚେର ଭଳି କେତେକ ରାଇଜଏଡ଼ ରହିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ତାପରେ ସି ନମ୍ବର ଦେଖନ୍ତୁ। ସି ନମ୍ବର କ'ଣ କହିଲା ନା, ଜଉପୋକ କେଉଁ ଫସଲ ଏକ ପୀଡ଼ିତ କୀଟ ଏବଂ ଏହାକୁ ନିୟନ୍ତ୍ରଣ କରିବାର ଉପାୟ କିମ୍ବା ଆଳୁରେ ଦେଖାଯାଉଥିବା ରୋଗର ନାମ, ନିୟନ୍ତ୍ରଣ ଅବସ୍ଥା ଲେଖ। ଆଳୁ ଏକ ଉଷୁର ପତ୍ର ଏବଂ ମୋଟା ରୋଗ ଦେଖାଯାଇଥାଏ ଏବଂ ପତ୍ର ଅଗ କିମ୍ବା ଧାରରେ ମଳିନ ସବୁଜ ରଙ୍ଗର ଦାଗ ରଖାଯାଇଥାଏ ଏବଂ ଡବଲ ତ୍ରିବଲ ଫଳରେ ଫସଲର ବୋର୍ଡକସ୍ ଦ୍ରବ୍ୟରେ ସ୍ପ୍ରେ ଦ୍ୱାରା ନିୟନ୍ତ୍ରଣ କରାଯାଇଥାଏ। ଏବଂ ଡିରେ କହିଲା, ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା, ଭାରତୀୟ ମହୁମାଛି ଏବଂ ଇଟାଲୀୟ ମହୁମାଛି ମଧ୍ୟରେ ପାର୍ଥକ୍ୟ କିମ୍ବା ବିଭିନ୍ନ ପ୍ରକାର ଲବକର ନାମ ଏବଂ ଅବସ୍ଥିତି ଲେଖ। ନା, ଭାରତୀୟ ମହୁମାଛି ବ୍ୟବସାୟିକ ମହୁମାଛି ନିମନ୍ତେ ଭାରତୀୟ ମହୁମାଛିମାନଙ୍କର ବ୍ୟବହାର କମ୍। ଏବଂ ଡବଲ ଆଇରେ କହିଲା, ମହୁ ସଂଗ୍ରହ କରିବା ପାଇଁ ଦକ୍ଷତା କମ୍। ଏବଂ ଇଟାଲୀୟ ମହୁମାଛି ବ୍ୟବସାୟ ମହୁମାଛି ନିମନ୍ତେ ଇଟାଲୀୟ ମହୁମାଛିମାନଙ୍କର ବ୍ୟବହାର ଅଧିକ ଏବଂ ସଂଗ୍ରହ କରିବାର ଦକ୍ଷତା ପ୍ରବଳ। ଏଇଠି ଆପଣମାନଙ୍କର ସମସ୍ତ କୋଶ୍ଚିନ୍ ପେପର ଗୁଡ଼ିକ ମୁଁ ଡିସ୍କସନ୍ କରିଦେଲି, ଆଲୋଚନା କରିଦେଲି। ଆପଣମାନେ କ'ଣ କରିବେ, ଆକୁ ପ୍ରାକ୍ଟିସ୍ କରିବେ। ଏ ହେଉଛି ରିଏଲ୍ କୋଶ୍ଚିନ୍ ପେପର ଗୁଡ଼ିକ ଆପଣମାନଙ୍କ ପରୀକ୍ଷାରେ ଆସିବେ। ଚ୍ୟାନେଲକୁ ଆପଣମାନେ କେହି ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ରହୁଛି, thank you.